ଆଜି ଆମେ ସପ୍ତମର ବ୍ୟାବହାରିକ ଭୂଗୋଳ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଜାଣିଛ ପୃଥିବୀ ଏକ ବିଚିତ୍ର ଗ୍ରହ। ଏଠି ହିଁ ଜୀବନ ସୃଷ୍ଟି ହୋଇଛି। ସୌରଜଗତର ଅନ୍ୟ ଗ୍ରହମାନଙ୍କ ଅପେକ୍ଷା ଏଠି ବିଭିନ୍ନ ଅଦ୍ଭୁତ ଘଟଣାମାନ ଘଟିଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ ଭୂଗୋଳ ଆମ ନୀତିଦିନିଆ ଜୀବନର ଏକ ଅଂଶ ପାଲଟି ଯାଇଛି। ଭୂଗୋଳ ବିଷୟରେ ବିଭିନ୍ନ ଜ୍ଞାନ ଆହରଣ କରିବା ପାଇଁ ଆମେ ସମସ୍ତେ ପିଲାବେଳେ ଉତ୍ସୁକ ଅଛନ୍ତି। ଆମେ ଦେଖନ୍ତି ଯେ ଭୂଗୋଳର ଜ୍ଞାନକୁ ଆମ ନୀତିଦିନିଆ ଜୀବନରେ ବ୍ୟବହାର କରିବା ପ୍ରଣାଳୀକୁ ଆମେ ବ୍ୟାବହାରିକ ଭୂଗୋଳ ବୋଲି କହିଥାଉ। ପୃଥିବୀରେ ନୀତିଦିନ ଅନେକ ଘଟଣା ଘଟେ, ଯେପରି ଦିନ ରାତି, ଋତୁ ପରିବର୍ତ୍ତନ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ପବନର ବେଗ, ପବନ ବହିବା, ସମୁଦ୍ରରେ ଲହଡ଼ି ଆସିବା, ବାୟୁର ଚାପ, ଏସବୁ ଘଟଣାକୁ ମାପିବା ପାଇଁ ବିଭିନ୍ନ ଯନ୍ତ୍ରର ଆବିଷ୍କାର ହୋଇଛି। ସେସବୁ ଯନ୍ତ୍ର ଆମକୁ ପୃଥିବୀ ବିଷୟରେ ଜାଣିବା ପାଇଁ, ପୃଥିବୀ ବିଷୟରେ ପର୍ଯ୍ୟବେକ୍ଷଣ କରିବା ପାଇଁ, ପୃଥିବୀ ବିଷୟରେ ବିଭିନ୍ନ ଜ୍ଞାନ ଆହରଣ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ପୃଥିବୀକୁ ଏକ ସୂକ୍ଷ୍ମ ରୂପ ରୂପେ ଗ୍ରହଣ କରି ବା ଗ୍ଲୋବ ମାନଚିତ୍ର ଆକାର ନେଇ ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବା, ତାର ବିଭିନ୍ନ ଅଂଶ ବିଷୟରେ ପରୀକ୍ଷା ନିରୀକ୍ଷା କରିବା, ତା ବିଷୟରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ହେଉଛି ଭୂଗୋଳର ଉଦ୍ଦେଶ୍ୟ। ସେହି ଜ୍ଞାନକୁ ଆମ ନୀତିଦିନିଆ ଜୀବନରେ ପ୍ରୟୋଗ କରି ଆମ ଜୀବନକୁ ସରସ ସୁନ୍ଦର କରିପାରିବା ତାହାର ଆଉ ଏକ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା। ବିଭିନ୍ନ ଭୌଗୋଳିକ ଘଟଣାକୁ ମାପିବା ପାଇଁ ଯେଉଁ ସବୁ ଯନ୍ତ୍ରର ଆବିଷ୍କାର ହୋଇଛି, ସେଇ ଯନ୍ତ୍ର ଆମ ବହିରେ ଆମେ ଆଜି ପଢ଼ିବା। ତ ସେ ଯନ୍ତ୍ର ଗୁଡ଼ିକ ଭିତରୁ ଆମେ ଦେଖିବା ଯେ ବାୟୁର ତାପମାନ ଯନ୍ତ୍ର, ବାୟୁର ଚାପମାନ ଯନ୍ତ୍ର, ବାୟୁର ବେଗ, ପବନର ବେଗ, ପବନର ଦିଗ, ତା ସହିତ ବାୟୁର ଆର୍ଦ୍ରତା, ଏସବୁ ପଢ଼ିବା ଆଜି ଆମେ। ତ ଆଜି ପ୍ରଥମେ ଆମେ ଆଲୋଚନା କରିବା ଯେ ବାୟୁର ତାପମାତ୍ରା କଥା ଆଲୋଚନା କରିବା। ପିଲାମାନେ, ଯେତେବେଳେ ତୁମ ଦେହ ଖରାପ ହୁଏ, ତୁମକୁ ଜ୍ୱର ହୁଏ, ତୁମେ ଡକ୍ଟରଙ୍କ ପାଖକୁ ଯାଅ, ସେତେବେଳେ ସେ ତୁମ ଦେହର ତାପମାତ୍ରା ମାପିବା ପାଇଁ ଏକ ଯନ୍ତ୍ର ବ୍ୟବହାର କରନ୍ତି, ଯାହା ତୁମ ଜିଭ ତଳେ ବା କାଖ ତଳେ ଦିଆଯାଇଥାଏ। ସେ ଯନ୍ତ୍ର ନାଁ କ'ଣ କହିପାରିବା? ଆଚ୍ଛା, ଠିକ, ଥର୍ମୋମିଟର। ଠିକ ସେଇଭଳି ଯେତେବେଳେ ବାୟୁର ତାପମାତ୍ରା ବଢ଼େ ବା ତାପମାତ୍ରା କମେ, ତାକୁ ମାପିବା ପାଇଁ ମଧ୍ୟ ଏକ ଯନ୍ତ୍ର ବ୍ୟବହାର କରାଯାଏ। ସେଇ ଯନ୍ତ୍ରର ନାଁ ହେଉଛି ବାୟୁର ତାପମାନ ଯନ୍ତ୍ର। ତୁମେ ଟିଭିରେ ଦେଖିଥିବ ଯେ ଖରାଦିନ ମାନଙ୍କରେ ବାୟୁର ତାପମାତ୍ରା ବଢ଼ି ବଢ଼ିଯାଏ, ଶୀତ ଦିନ ମାନଙ୍କରେ ବାୟୁର ତାପମାତ୍ରା କମି କମି ଆସେ। ଏସବୁକୁ ମାପିବା ପାଇଁ ସେଇ ଯନ୍ତ୍ର ଆମକୁ ସାହାଯ୍ୟ କରିଥାଏ। ବାୟୁର ତାପମାନ ଯନ୍ତ୍ରକୁ ସାଧାରଣତଃ ଆମେ ତିନୋଟି ତାପମାନ ଯନ୍ତ୍ର ବ୍ୟବହାର କରିଥାଉ। ଗୋଟିଏ ହେଉଛି ସେଲସିୟସ ତାପମାନ ଯନ୍ତ୍ର, ଗୋଟିଏ ଫାରେନହାଇଟ ତାପମାନ ଯନ୍ତ୍ର, ଆଉ ଗୋଟେ ହେଉଛି ରିଉମାର ତାପମାନ ଯନ୍ତ୍ର। ଦେଖାଯାଏ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁ, ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁକୁ ମାପିବା ପାଇଁ ଆମେ ଏଇ ଯନ୍ତ୍ରକୁ ବ୍ୟବହାର କରିଥାଉ। ଠିକ୍ ସେଇଭଳି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୋଇଥାଏ, ତାହାକୁ ଆମେ ଜଳର ସ୍ଫୁଟନାଙ୍କ କହିଥାଉ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳ ବରଫରେ ପରିଣତ ହୋଇଥାଏ, ତାହାକୁ ଆମେ ତାର ହିମାଙ୍କ କହିଥାଉ। 100 ଡିଗ୍ରୀ ସେଲସିୟସରେ ଜଳ ଫୁଟି ବାଷ୍ପରେ ପରିଣତ ହୋଇଥାଏ, 0 ଡିଗ୍ରୀ ସେଲସିୟସରେ ଜଳ ବରଫରେ ପରିଣତ ହୋଇଥାଏ। ତାପମାନ ଯନ୍ତ୍ର ଅପେକ୍ଷା, ସେଲସିୟସ ତାପମାନ ଯନ୍ତ୍ର, ଫାରେନହାଇଟ, ରିଉମାର ଅପେକ୍ଷା ଆଜିକାଲି ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରାଯାଏ। ଯେ ଦେଖାଯାଏ ଯେ ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ରର ବାମ ପଟେ ସର୍ବନିମ୍ନ ଓ ଡାହାଣ ପଟେ ସର୍ବାଧିକ ତାପମାତ୍ରାକୁ ମପାଯାଏ। ଦିନ ରାତି 24 ଘଣ୍ଟାର ତାପମାତ୍ରା ମାପିବା ପାଇଁ ଏହି ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ଯେ କିଛି ତାପମାନ ପର୍ଯ୍ୟବେକ୍ଷଣ ଯନ୍ତ୍ର କେନ୍ଦ୍ରମାନଙ୍କରେ ଦେଖାଯାଏ ଯେ ବାୟୁର ତାପମାତ୍ରାକୁ ମାପିବା ପାଇଁ ସେମାନେ ଏକ ଗ୍ରାଫକୁ ବ୍ୟବହାର କରିଥାନ୍ତି, ଯେଉଁଟାକୁ ଆମେ କ'ଣ ବୋଲି କହିଥାଉ ନା ଥର୍ମୋଗ୍ରାଫ। ଯାହାର ଚିତ୍ର ତୁମେ ଦେଖିପାରୁଥିବ, ତାକୁ ଆମେ ଥର୍ମୋଗ୍ରାଫ ବୋଲି କହୁ। ଏଇ ଥର୍ମୋଗ୍ରାଫ ଦ୍ୱାରା ଗୋଟିଏ ଦିନର ତାପମାତ୍ରା ହ୍ରାସ ବୃଦ୍ଧିକୁ ଆମେ ମାପିପାରୁ। ଏହାଦ୍ୱାରା ପାଣିପାଗରେ କିଭଳି ପରିବର୍ତ୍ତନ ହେଉଛି, ଦୈନନ୍ଦିନ ନୀତିଦିନିଆ ଜୀବନରେ ବାୟୁର ତାପମାତ୍ରା କେଉଁଭଳି ପରିବର୍ତ୍ତନ ହେଉଛି, ସେ ବିଷୟରେ ଆମେ ଜ୍ଞାନ ଆହରଣ କରିପାରୁ। ଚାଲ ଆମେ ଆଲୋଚନା କରିବା ବାୟୁର ଚାପ ବିଷୟରେ। ଦେଖ ଆମ ଯେତେବେଳେ ମୁଣ୍ଡ ଉପରେ ଗୋଟିଏ ଆମେ ଧାନ ବସ୍ତା ରଖିବା, ଆମେ ଦେଖିବା ଆମ ମୁଣ୍ଡ ଉପରେ କିଛି ଓଜନ ପଡ଼ିଲା ବା ଆମ ମୁଣ୍ଡ ଉପରେ କିଛି ଚାପ ପଡ଼ିଲା ବୋଲି ଆମେ କହିବା। ଠିକ୍ ସେମିତି ବାୟୁର ମଧ୍ୟ ଏକ ଚାପ ଥାଏ। ବାୟୁ ପ୍ରତି ମୁହୂର୍ତ୍ତରେ ଆମ ଉପରେ କିଛି ଚାପ ପକାଇଥାଏ ବା ପୃଥିବୀର ପ୍ରତ୍ୟେକ ବସ୍ତୁ ଉପରେ ବାୟୁ ତାର ଚାପ ପକାଇଥାଏ। ସେଇ ବାୟୁର ଚାପକୁ ମାପିବା ପାଇଁ ମଧ୍ୟ ଏକ ଯନ୍ତ୍ର ବ୍ୟବହାର କରାଯାଏ। ବାୟୁର ଚାପ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର ଆମେ କରନ୍ତି, ତାହାକୁ ଆମେ ବାରୋମିଟର ବୋଲି କହିଥାଉ। ବାରୋମିଟର ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଆମର ପାରଦ ଚାପମାନ ଯନ୍ତ୍ର, ଆଉ ଗୋଟେ ହେଉଛି ଆନିରଏଡ୍ ଚାପମାନ ଯନ୍ତ୍ର। ପାରଦ ଚାପମାନ ଯନ୍ତ୍ରରେ ସାଧାରଣତଃ ତୁମେ ଚିତ୍ର ଦେଖିପାରୁଥିବ, ଚିତ୍ର ଦେଖିପାରିବା ଯେ ପାରଦ ଚାପମାନ ଯନ୍ତ୍ର ସମୁଦ୍ର ପତନରେ 76 ସେମି ଉଚ୍ଚତା ପର୍ଯ୍ୟନ୍ତ ତାହା ହୋଇଥାଏ। ଯେତେବେଳେ ବାୟୁର ଚାପ ବଢ଼ିଥାଏ, ସେତେବେଳେ ପାରଦ ସ୍ତମ୍ଭ ବଢ଼ିଥାଏ। ଯେତେବେଳେ ବାୟୁର ଚାପ କମିଥାଏ, ସେତେବେଳେ ପାରଦର ସ୍ତମ୍ଭ କମିଥାଏ।
ତାହା ଅନୁସାରେ ଆମେ ବାୟୁର ଚାପକୁ ସ୍ଥିର କରିପାରୁ। ଯେହେତୁ ଆମର ପାରଦ ଚାପମାନ ଯନ୍ତ୍ରର ଆକାର ବହୁତ ବଡ଼ ହୋଇଥାଏ, ତାହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଆଣିବା କରିବା ବହୁତ କଷ୍ଟକର ହୋଇଥାଏ। ତେଣୁ ତାହାର ନିର୍ଣ୍ଣୟ ଯଦିଓ ସଠିକତା ରହିଥାଏ ବା ତାହାର ନିର୍ଣ୍ଣୟରେ ଯଦିଓ କୌଣସି ଭୁଲ ନଥାଏ, ତାହା ସଠିକ ଭାବେ ବାୟୁର ଚାପ ନିର୍ଣ୍ଣୟ କରିପାରେ, କିନ୍ତୁ ଏହି ଯନ୍ତ୍ରର ଆକାର ବଡ଼ ହେତୁ ତାହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବାରେ ଅସୁବିଧା ହୋଇଥାଏ। ସେହିଭଳି ଆଉ ଏକ ଯନ୍ତ୍ର ହେଉଛି ଆନିରଏଡ୍ ଚାପମାନ ଯନ୍ତ୍ର, ଯାହାର ଚିତ୍ର ତୁମେ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବ ଯେ ଏହା ଏକ ଗୋଲାକାର ଯନ୍ତ୍ର ହୋଇଥାଏ। ଏହା ଗୋଲାକାର ବାକ୍ସ, ତା ଭିତରୁ ସମସ୍ତ ପବନକୁ ବାହାର କରିଦିଆଯାଏ। ଯେତେବେଳେ ବାୟୁର ଚାପ ବଢ଼ିଥାଏ, ସେତେବେଳେ ତାହା ବକ୍ସ ଉପରେ ଚାପ ପକାଇଥାଏ ଆଉ ବକ୍ସ ସଂକୁଚିତ ହୋଇଥାଏ। ସେଇଥିପାଇଁ ଏକ ଯନ୍ତ୍ର ସେଥିରେ ଖଞ୍ଜା ଯାଇଥାଏ, ଏକ ସ୍ପ୍ରିଙ୍ଗ ଦ୍ୱାରା ଏକ ଯନ୍ତ୍ର ଲାଗିଥାଏ। ସେଇ ଯନ୍ତ୍ର ଆମକୁ ସୂଚାଇ ଦିଏ ଯେ ଆନିରଏଡ୍ ଚାପମାନ ଯନ୍ତ୍ରରେ ବର୍ତ୍ତମାନ ବାୟୁର ଚାପ କେତେ ଅଛି। ଯେତେବେଳେ ବାୟୁର ଚାପ କମିଯାଏ, ସେତେବେଳେ ଯନ୍ତ୍ରଟି ଫୁଲି ଉଠେ ଓ ତାର କଣ୍ଟାଟି ସୂଚାଇ ଦିଏ ଯେ ବର୍ତ୍ତମାନ ବାୟୁର ଚାପ କେତେ ଅଛି। ଏଭଳି ଆକାରରେ ଆମେ ବାୟୁର ଚାପକୁ ନିର୍ଣ୍ଣୟ କରିଥାଉ ଆଉ ସେଥିପାଇଁ ଆମେ ବାରୋମିଟର ବ୍ୟବହାର କରିଥାଉ। ଠିକ୍ ସେଭଳି ଯେତେବେଳେ ପବନର ଦିଗ କଥା ଆମ ମନକୁ ଆସେ, ଆମେ ଦେଖନ୍ତି ବିଭିନ୍ନ ସମୟରେ ଆମର ଓଡ଼ିଶା ବିଭିନ୍ନ ମହାବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରିଛି। ସେ ସମୟରେ ଆମେ ଦେଖନ୍ତି ପବନ ବହିବା ଆରମ୍ଭ କରେ, ପବନ ପ୍ରବଳ ବେଗରେ ବହିବା ଆରମ୍ଭ କରେ। ପବନର ବେଗ କେଉଁ ଦିଗରୁ କେଉଁ ଦିଗକୁ ଗତି କରୁଛି ତାହା ଜାଣିବା ପାଇଁ ବୈଜ୍ଞାନିକମାନେ, ଭୌଗୋଳିକମାନେ ଏକ ଯନ୍ତ୍ରର ଆବିଷ୍କାର କରିଛନ୍ତି, ଯେଉଁ ଯନ୍ତ୍ରକୁ ଆମେ କହୁଛନ୍ତି ବାୟୁର ଦିଗ ନିର୍ଣ୍ଣୟ ଯନ୍ତ୍ର ବା ବାୟୁର ଦିଗ ବାରେଣୀ ଯନ୍ତ୍ର ବା ୱିଣ୍ଡ ଫ୍ୟାନ୍ ବୋଲି କହନ୍ତି। ଯାହାର ଚିତ୍ର ତୁମେ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବ। ଦେଖ, ଏକ ଦଣ୍ଡ ଉପରେ ଏକ କୁକୁଡ଼ା ପର, ଏକ କୁକୁଡ଼ା ଚିତ୍ର ବା ଏକ ତୀର ଚିହ୍ନ ଲାଗିଥାଏ। ପବନ ଯେଉଁ ଦିଗକୁ ବହିବ, କୁକୁଡ଼ାର ମୁଣ୍ଡ ବା ତୀର ଚିହ୍ନଟି ସେଇ ଦିଗକୁ ରହିବ। ସେଇ ଚିତ୍ରରେ ତୁମେ ଦେଖିବ ଯେ ଏଠାରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଭଳି ଚାରିଟି ଦିଗ ନିର୍ଣ୍ଣୟ କରାଯାଇଛି। ପବନ କେଉଁ ଦିଗରୁ ବହେ ତାହା ନିର୍ଣ୍ଣୟ କରିବା ପାଇଁ ଏଇ ଯନ୍ତ୍ରକୁ ଆମେ ବ୍ୟବହାର କରନ୍ତି। ପବନର ଦିଗ ଅନୁସାରେ ତୀରର ଚିହ୍ନ ଓ ତୀର ପଛପଟେ ଲାଗିଥିବା ପରର ଚିହ୍ନ ଆମକୁ ସୂଚାଇ ଦିଏ ଯେ ପବନ କେଉଁ ଦିଗରୁ କେଉଁ ଦିଗକୁ ବହିଥାଏ। ଯେଉଁ ଦିଗକୁ କୁକୁଡ଼ାର ମୁଣ୍ଡଟି ରହିବ, ପବନ ସେହି ଦିଗକୁ ବହୁଛି ବୋଲି ନିର୍ଣ୍ଣୟ କରାଯାଏ। ଏହି ମାଧ୍ୟମରେ ଆମେ ନିର୍ଣ୍ଣୟ କରୁ ଯେ ପବନ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହେଲା, ଯଥା ପୂର୍ବରୁ ପଶ୍ଚିମ ଦିଗକୁ ବା ପଶ୍ଚିମରୁ ପୂର୍ବ ଦିଗକୁ ବା ଉତ୍ତରରୁ ଦକ୍ଷିଣ ଦିଗକୁ। ଏଇଭଳି ଆମେ ନିର୍ଣ୍ଣୟ କରିପାରୁ ପବନ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହେଉଛି। ସେଇଭଳି ଏକ ଯନ୍ତ୍ର ଯାହା ଆମକୁ ପବନର ବେଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ତୁମେ ସମସ୍ତେ ଶୁଣିଥିବ ଯେ ଯେତେବେଳେ ଆମର ଫାଇଲିନ ମହାବାତ୍ୟା ହେଲା ବା ତା ପୂର୍ବରୁ ବିଭିନ୍ନ 1999ର ମହାବାତ୍ୟା ହେଲା, ସେ ସମୟରେ ଆମେ ଶୁଣିଛନ୍ତି ଯେ ପବନର ବେଗ 200 ଘଣ୍ଟା ପ୍ରତି 220 କିଲୋମିଟର, 230 କିଲୋମିଟର, 240 କିଲୋମିଟର ଏସବୁ ବଢ଼ିବା ଶୁଣିଛନ୍ତି, ଆମେ ଟିଭିରେ ଦେଖିଛନ୍ତି। ତାହେଲେ ଏସବୁ ମାପିଲା କିଏ, ଏସବୁ ଆମକୁ ଜଣେଇଲା କିଏ ଯେ ଘଣ୍ଟାକୁ ତାହା 220 କିଲୋମିଟର ବେଗରେ ପବନ ବହୁଥିଲା ବୋଲି? ତ ସେଇଥିପାଇଁ ଗୋଟେ ଯନ୍ତ୍ର ରହିଛି, ଯେଉଁ ଯନ୍ତ୍ର ଆମକୁ ଜଣାଇ ଦିଏ ଯେ ପବନର ବେଗ କେତେ ଥିଲା। ସେଇ ପବନର ଦିଗ ନିର୍ଣ୍ଣୟ କରିବା ପାଇଁ ଆମେ ଯେଉଁ ଯନ୍ତ୍ର ବ୍ୟବହାର କରନ୍ତି, ସେଇ ଯନ୍ତ୍ରର ନାଁ ହେଉଛି କ'ଣ ନା ଆନିମୋମିଟର। ତୁମେ ତାର ଚିତ୍ର ଦେଖିପାରୁଥିବ ମୋବାଇଲ ସ୍କ୍ରିନରେ। ଦେଖ, ଏଠି ଯେଉଁ ଚିତ୍ର ଅଛି, ଇଏ ହେଉଛି ଆମର ଆନିମୋମିଟରର ଚିତ୍ର। ଏଇ ଆନିମୋମିଟର ଚିତ୍ର ତୁମେ ଦେଖୁଥିବ, ଏଠି ଗୋଟେ ଲମ୍ବା ଦଣ୍ଡ ଅଛି, ସେଇ ଦଣ୍ଡ ଉପରେ ଆମର କିଛି କପ୍ ଲାଗିଛି। ଯେତେବେଳେ ପବନ ବହିବା ଆରମ୍ଭ କରିବ, ପବନ ସେଇ କପ୍କୁ କ'ଣ କରିବ ନା କପ୍ ଭିତରେ ପ୍ରବେଶ କରି କପ୍ ଗୁଡ଼ାକ ସବୁ ଘୁରେଇବ। ଯେତେବେଳେ କପ୍ ଘୁରିବାକୁ ଲାଗିବ, ସେ କପ୍ ସହିତ ସଂଯୁକ୍ତ ଥିବା ଦଣ୍ଡର ତଳ ଅଂଶରେ ଏକ ଯନ୍ତ୍ର ଲାଗିଥିବ, ସିଏ ପବନର ବେଗକୁ ମାପିବାକୁ ଲାଗିବ। ଏଇଭଳି ଭାବରେ ପବନ ଯେତେ ଅଧିକା ବହିବ, କପ୍ଟି ସେତେ ଜୋରରେ ଘୁରିବ ଓ କପ୍ ତଳେ ଯେଉଁ ଦଣ୍ଡ ଅଛି, ଦଣ୍ଡ ସହିତ ଯେଉଁ ଯନ୍ତ୍ର ସଂଯୁକ୍ତ କରାଯାଇଛି, ତୁମେ ଦେଖିପାରୁଥିବ ମୋବାଇଲ ସ୍କ୍ରିନରେ, ସେଇ ଯନ୍ତ୍ର କ'ଣ କରେ, ପବନର ବେଗକୁ ମାପିପାରେ। ଏହି ମାଧ୍ୟମରେ ଆମେ ପବନର ବେଗକୁ ନିର୍ଣ୍ଣୟ କରିଥାଉ। ଏଥିସହିତ ଆମେ ପବନର ବେଗ କେତେ ମାତ୍ରାରେ ବହିଲା, କେତେ କ୍ଷୟକ୍ଷତି ହେଲା, ଆଉ ବାତ୍ୟାର ବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ତାର ପରିମାଣକୁ ଆମେ ନିର୍ଣ୍ଣୟ କରିଥାଉ। ଆଜି ଆମେ ପିଲାମାନେ କ'ଣ କ'ଣ ଶିଖିଲେ ନା, ଗୋଟେ ଶିଖିଲେ ଆମେ ବାୟୁର ତାପମାନ ଯନ୍ତ୍ର କ'ଣ, ବାୟୁର ଚାପମାନ ଯନ୍ତ୍ର, ବାୟୁର ପବନର ଦିଗ ଓ ପବନର ବେଗ। ଆମେ ଦେଖନ୍ତି ଏଇସବୁ ଘଟଣା ଗୁଡ଼ିକ ଆମ ନୀତିଦିନିଆ ଜୀବନରେ ନିହାତି ଆବଶ୍ୟକ ହୋଇଥାଏ। ବାୟୁର ତାପ ମାପିବା, ବାୟୁର ଚାପ, ପବନର ବେଗ, ପବନର ଦିଗ, ଏସବୁ ଜିନିଷ ଗୁଡ଼ାକୁ ଆମେ ଆମ ନୀତିଦିନିଆ ଜୀବନରେ ପ୍ରୟୋଗ କରିଥାଉ। ତେଣୁ ଯେଉଁ ଭୌଗୋଳିକ ଜ୍ଞାନକୁ ଆମେ ଆମ ନୀତିଦିନିଆ ଜୀବନରେ ପ୍ରୟୋଗ କରିଥାଉ, ତାହାକୁ ହିଁ ଆମେ ବ୍ୟାବହାରିକ ଭୂଗୋଳ ବୋଲି କହିଥାଉ। ତେଣୁ ପିଲାମାନେ, ଭୂଗୋଳ ଏକ ଆମ ଜୀବନର ନିହାତି ଅଂଶ। ଭୂଗୋଳ ବିନା ଆମେ ଆମର ପ୍ରତିଦିନକୁ ଆମେ କୌଣସି ମତେ ମାପି ପାରିବାନି ବା କଳନା କରିପାରିବାନି। ତେଣୁ ଭୂଗୋଳକୁ ଆମେ ପଢ଼ିବା, ଭୂଗୋଳକୁ ଉପଭୋଗ କରିବା, ବିଭିନ୍ନ ବ୍ୟବହାରିକ ଭୂଗୋଳର ଯନ୍ତ୍ରପାତି ସମ୍ବନ୍ଧରେ ଜାଣିବା।
ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଅନ୍ୟାନ୍ୟ ଯନ୍ତ୍ରମାନଙ୍କ ବିଷୟରେ ଜାଣିବା। ଧନ୍ୟବାଦ।